ରାଜଧାନୀର ରାଜରାସ୍ତାରେ ହକ୍ ପାଇଁ ସଂଘର୍ଷ କରୁଛନ୍ତି ଶିକ୍ଷକ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି ଶିକ୍ଷକମାନେ। ଶିକ୍ଷକ ସଂଘ ଆନ୍ଦୋଳନ 3 ଦିନରେ ପହଞ୍ଚିଥିବା ବେଳେ ଧାରଣାସ୍ଥଳରେ ପହଞ୍ଚିଛନ୍ତି ବିଧାୟକ ସଞ୍ଜୟ ଦାସବର୍ମା ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଦୁଇ ସରକାରୀ ପ୍ରତିନିଧି ନିବେଦନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ସଂଘ। ବୁଧବାରଠାରୁ ହଜାର ହଜାର ଶିକ୍ଷକ ରାଲିରେ ଆସି ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେମିତି ଚାଲିଛି ଶିକ୍ଷକମାନଙ୍କର ଆନ୍ଦୋଳନ ଏବଂ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା କଣ ଆଲୋଚନା କରିଛନ୍ତି ଶିକ୍ଷକ ସଂଘର ପ୍ରତିନିଧିମାନଙ୍କ ସହିତ?
ହଁ, ଦେଖିବା ସଂଗ୍ରାମ, ଆଜି ଯୋଉ ରହିଛି 488, 662 ଏବଂ ଯୋଉ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଆଜି ତୃତୀୟ ଦିନ ଆନ୍ଦୋଳନ ପହଞ୍ଚିଲାଣି। ବର୍ତ୍ତମାନ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ହେଉଛି ବିଧାୟକ ସଞ୍ଜୟ ଦାସବର୍ମା, ବିଧାୟକ ପ୍ରଣବ ପ୍ରକାଶ ଦାସ ଆସି ପହଞ୍ଚିଥିଲେ, ଲୋୟର ପିଏମଜିରେ ଆସି ପହଞ୍ଚିଥିଲେ ଏବଂ ଶିକ୍ଷକମାନଙ୍କ ସହ ଆଲୋଚନା ପାଖାପାଖି 10 ମିନିଟ୍ ହେବ ଆଲୋଚନା କରିଥିଲେ ଏବଂ ବୁଝାସୁଝା କରିଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ଆନ୍ଦୋଳନ ନିବୃତ୍ତ ହେବା ପାଇଁ କହିଥିଲେ ଏବଂ ପରେ ଦାବି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ ଯାହା ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ହଟିବେନି। କାରଣ ଦେଖିବା ପୂର୍ବରୁ ମଧ୍ୟ ଦେଖିବା ଗତ ବର୍ଷ ଯେଭଳି ଭାବରେ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ପରେ ମଧ୍ୟ ପ୍ରତାରଣା କରିଛନ୍ତି ସରକାର। ତେଣୁ ସେମାନେ ଏଥର ନିଶ୍ଚିତ ଭାବେ କହୁଛନ୍ତି ଯେ ଆନ୍ଦୋଳନ ହଟିବେନି ଯେପର୍ଯ୍ୟନ୍ତ ସରକାର ଆସି ତାଙ୍କ ସହ ଆଲୋଚନା। ଆଉ ଗୋଟେ ବଡ କଥା ଯେ ତୃତୀୟ ଦିନ ହେବ ଧରି ଆନ୍ଦୋଳନ ଚାଲିଲାଣି। ଏପଟେ ଦେଖିବା ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମଧ୍ୟ ଗଣମାଧ୍ୟମରେ ବୟାନ ଦଉଛନ୍ତି, କିନ୍ତୁ ପାଖାପାଖି ଦେଖିବା ଲୋୟର ପିଏମଜି ଯୋଉ 300 ମିଟର ଦୂରରେ ଏଠି ସଚିବାଳୟ ରହିଛି, ମନ୍ତ୍ରୀଙ୍କ ଦପ୍ତର ରହିଛି, କିନ୍ତୁ ମନ୍ତ୍ରୀଙ୍କ କୌଣସି କର୍ମଚାରୀ ବି ଆସୁନାହାନ୍ତି ବା ମନ୍ତ୍ରୀ ଆସୁନାହାନ୍ତି, ଶିକ୍ଷା ବିଭାଗର ଅଧିକାରୀ ଆସୁନାହାନ୍ତି ଏମାନଙ୍କ ସହ ଆଲୋଚନା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ ଏଭଳି ଚାଲିଛି ରାଜ୍ୟରେ। କିନ୍ତୁ ଯେଭଳି ଭାବରେ ଶିକ୍ଷାକୁ ପ୍ରାଥମିକତା ଦେବା କଥା ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରକୃତରେ ଯେଭଳି ଭାବରେ ବର୍ଷାରେ ଢୁ ଢୁ ବର୍ଷାରେ ଓଦା ହେଇ ଶିକ୍ଷକ ପାଖାପାଖି ଆମେ ଆଜି ଦେଖିବା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ମଧ୍ୟ ଏବେ ବି ଅଛନ୍ତି ଏବଂ ବର୍ଷାକୁ ଖାତିର ନ କରି ଆନ୍ଦୋଳନ କରୁଛନ୍ତି ଏବଂ ନିଜର ଜୀବନ ଜୀବିକା ପାଇଁ ଲଢେଇ ଜାରି ରଖିଛନ୍ତି। କିନ୍ତୁ ଦେଖିବା ଯେଭଳି ଭାବେ ଦାବି ରଖିଛନ୍ତି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ ତାଙ୍କୁ ପୂର୍ଣ୍ଣ ଅନୁଦାନ ବୋଲି ଯୋଉ ଦାବି ରହିଛି, ପାଖାପାଖି ଦେଖିବା 5 ବର୍ଷ ହେଲା ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆନ୍ଦୋଳନ ଏଥର କହିବା ଚଳିତ ବର୍ଷ ତୀବ୍ର ହୋଇଛି, କାରଣ ସରକାର ତାଙ୍କୁ ବାରମ୍ବାର କହୁଛନ୍ତି ହଁ ଚଳିତ ବର୍ଷ ଆମେ କରିଦେବୁ, ପର ବର୍ଷ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ନିଶ୍ଚିତ ଭାବରେ ଗୋଟେ ବଡ ମେସେଜ ଯାଉଛି କହିପାରିବା। 7 ଲକ୍ଷ ପାଖାପାଖି ଦେଖିବା 4000 ସ୍କୁଲରେ ମଧ୍ୟ ଶିକ୍ଷା ବର୍ତ୍ତମାନ ହେଇପାରୁନି, ସ୍କୁଲରେ ଶିକ୍ଷକ ନାହାନ୍ତି, ଯାହା ମଧ୍ୟ ଆସୁଛି ଅପଡେଟ୍ ଖବର ଆସୁଛି। ଦେଖିବା ମୟୂରଭଞ୍ଜ ହଉ କି ବରଗଡ଼, ବଲାଙ୍ଗୀର, ମାଲକାନଗିରି ଏଭଳି ଜିଲ୍ଲାରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯାଇଛି, ପିଲାଙ୍କୁ ପାଠ ହେଇପାରୁ। ଏହିପରି ଅବସ୍ଥାରେ କିଭଳି ମାନେ ସରକାର ସମାଧାନ ଗୋଟେ ବାଟ ଖୋଜିବାର ଆବଶ୍ୟକତା ରହିଛି। ଖାଲି ସଚିବାଳୟ ଦପ୍ତରରେ ବସି ଖାଲି ବୟାନ ଦେଲେ ଆବଶ୍ୟକତା ନାହିଁ, ଶିକ୍ଷକମାନଙ୍କ ପାଖକୁ ଆସିବା ଦରକାର, ଆଲୋଚନା କରିବା ଦରକାର।
ଜ୍ୟୋତି ପ୍ରକାଶ, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ସମୟସୀମା ଦେଇଥିଲେ ଶିକ୍ଷକମାନେ ସରକାରଙ୍କୁ ପ୍ରତିଶ୍ରୁତି ପୂରଣ ପାଇଁ। ତାପରେ ଆନ୍ଦୋଳନ ଆହୁରି ଭୟାବହ ରୂପ ନେବ, ଆହୁରି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କୁହାଯାଇଥିଲା। ଆଜି ସକାଳୁ ତାର ଝଲକ ଦେଖିବା ପାଇଁ ମିଳୁଛି କି ଅଧିକରୁ ଅଧିକ ଶିକ୍ଷକ, ଅଧ୍ୟାପକ, ପ୍ରତିନିଧିମାନେ ଆସି ଯୋଗ ଦେଉଛନ୍ତି କି ଆନ୍ଦୋଳନରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବା ସକାଳୁ ପାଖରୁ ଲଗାଣ ବର୍ଷା ଲାଗିଛି, ଏବେ ମଧ୍ୟ ଆମେ ଦେଖୁଛୁ ବର୍ଷା ଲାଗି ରହିଛି। ପାଖାପାଖି ଏବେ ବି ମଧ୍ୟ ଲୋୟର ପିଏମଜିରେ ଧୀରେ ଧୀରେ ଶିକ୍ଷକଙ୍କ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ ଆମେ କହିପାରିବା 5000 ଉର୍ଦ୍ଧ୍ୱ ଶିକ୍ଷକ ମଧ୍ୟ ଅଛନ୍ତି। ଏବେ ବି ବର୍ଷା ଢୋ ଢୋ ହଉଛି, ଛତା ମୁଣ୍ଡେଇଛନ୍ତି, କିଏ ବର୍ଷାରେ ଓଦା ହେଇକି ନିଜର ଜୀବନ ଜୀବିକା ପାଇଁ ଏଠି ଲଢେଇ କରୁଛନ୍ତି। କିନ୍ତୁ ବଡ ବିଡ଼ମ୍ବନା, ଦୁର୍ଭାଗ୍ୟର ବିଷୟ, ଶିକ୍ଷା ବିଭାଗର ଅଧିକାରୀ ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି, ଏମାନଙ୍କ ସହ ଆଲୋଚନା କରୁନାହାନ୍ତି। 300 ମିଟର ଦୂରରେ ଏଠି ରହିଛନ୍ତି, ସରକାରୀ ଅଫିସର ରହିଛନ୍ତି, ଆସୁନାହାନ୍ତି। କିନ୍ତୁ ସଞ୍ଜୟ ଦାସବର୍ମା ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଆଲୋଚନା କରିଥିଲେ, କିନ୍ତୁ ଏମାନେ ହଟିବା ପାଇଁ ନାରାଜ ଅଛନ୍ତି ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ କରାଯାଏନି। କାରଣ ସରକାର ବାରମ୍ବାର ଏମାନଙ୍କୁ ପ୍ରତାରଣା କରୁଛନ୍ତି, ଧୋକା ଦଉଛନ୍ତି।
ଓକେ,
ସଂଗ୍ରାମ।
ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ତା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରି ପାଖାପାଖି 5000ରୁ ଅଧିକ ଶିକ୍ଷକ ବର୍ତ୍ତମାନ ସମୟରେ ଲୋୟର ପିଏମସିରେ ଏକାଠି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଶିକ୍ଷକମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ସେମାନେ ହଟିବେ ନାହିଁ ବୋଲି ଦାବି ଜୋରଦାର କରିଛନ୍ତି। ଗୋଟିଏ ପଟେ ବିଧାୟକ ସଞ୍ଜୟ ଦାସବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଆସି ଶିକ୍ଷକ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କିଛି ସୁଫଳ ବାହାରିନି। ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଧାରଣା ଅବ୍ୟାହତ ରହିବ ବୋଲି ସେମାନେ ଚେତାବନୀ ଦେଇସାରିଛନ୍ତି।